ଆପଣ ତ ନିର୍ବାଚନ ବିଷୟରେ ଜାଣିଥିବେ, କ'ଣ କହିବା। ଓଡ଼ିଶା ସରକାର ତ ମୁଁ ଆପଣଙ୍କୁ ଗୋଟେ ଥର କହିଛି ଖୋଲିକି, ବିଜେଡ଼ିର ସବୁ ନେତା ଛାଡ଼ୁଛନ୍ତି, ଆପଣ ଦେଖୁଛନ୍ତି ତ ଛାଡ଼ୁଥିବେ, ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି? ମୋ କଥା ଅନୁସାରେ କାମ ହେଇଛି ନା ହେଇନି?
ଆପଣ ଲାଷ୍ଟ ବାଇଟ୍ କହିଥିଲେ ଯେ 40 ଜଣ MLA ଛାଡ଼ିବେ।
କେତେ ଜଣ ମିଶିଲେଣି? ତ ଟିକେ ତ ଡର ରହିବ ନା, ତ ଧୀରେ ଧୀରେ ମିଶିବେ, ଅପେକ୍ଷା କରନ୍ତୁ। ମିଶୁଛନ୍ତି ନା ନାହାନ୍ତି? ମିଶିବେ, ଟାଇମ୍ ଅଛି ନା। ଆମର 28 ତାରିଖ କୋଉଦିନ ଉଠୁଛି, 28 ତାରିଖ ଯାକେ ଟିକେ ୱେଟ୍ କରିବା। 28 ତାରିଖ ତ ଟାଇମ୍ ଅଛି ନା, ତା ଭିତରେ ଦେଖନ୍ତୁ କିଛି ତ ନ୍ୟୁଜ୍ ପରେ କିଛି ଯଦି ସତର୍କ ହେଇଥିବେ, ସେ ଅଟୋମେଟିକ୍ ଧୀରେ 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 ସବୁ ବାହାରିବେ।
ଷ୍ଟ୍ରଙ୍ଗ ନେତା ଯିଏ ଅଛନ୍ତି ସେମାନେ ବି ଛାଡ଼ିବେ? ପୁରା ଷ୍ଟ୍ରଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳକୁ ଚଲାଉଛନ୍ତି, ସେମାନେ ବି ଛାଡ଼ିବେ?
ପୁରା ଷ୍ଟ୍ରଙ୍ଗ ନେତା ହିଁ ଛାଡ଼ିବେ। ହଁ, କାହିଁ ଛାଡ଼ିବେନି? ତ ଇଏ 1000 ଟଙ୍କିଆ ଯେଉଁ ପଇସା ବାଣ୍ଟିକି, 1000 ଟଙ୍କା ଲେଖା ବାଣ୍ଟିକି, ବ୍ୟାଗ୍ ବାଣ୍ଟିକି ଲୋକମାନଙ୍କୁ ଭୁଆଁ ବୋଲଉଛନ୍ତି, ଏଇଟା କ'ଣ ଠିକ୍ କଥା କି?
ଏବେ କ'ଣ ଦେଖିବାକୁ ମିଳିବ ମାହୋଲ ରାଜନୀତି?
ମାହୋଲ ତ ଆମର ହେଉଛି ବିଜେପି ତ ଆସିବ, ଏଇଟା ତ ଫାଇନାଲ୍। ବିଜେଡ଼ିକି ହଟେଇବା ପାଇଁ ବହୁତ କୋସିସ ନୁହେଁ, ଏମିତିରେ ବି ବିଜେଡ଼ି ଦବି ଗଲାଣି, ଆଉ ବିଜେଡ଼ିର କିଛି ନାହିଁ।
ସିଏ ତ ଛାତି ପିଟି କହୁଛି ମୁଁ 128ଟା ଶାସନ ନେବି ବୋଲି ଆସନ।
କଂଗ୍ରେସ ବାଲା କହୁନଥିଲେ କି ଆମର ମାନେ ଓଡ଼ିଶା ନୁହେଁ ପୁରା ଭାରତରେ ଆମର ଆସିବ, ଅଛନ୍ତି କି ନାହାନ୍ତି ନା? କହିବାଟା ଆଉ କରିବା ଭିତରେ ବହୁତ ଫରକ। ଆମର ଯେଉଁ ଲୋକସଭା ଭବନ, କାଲି ମୁଁ ଦେଖୁଥିଲି ଲୋକସଭା ଭବନକୁ ଲୋକଙ୍କୁ ଛାଡ଼ୁନାହାନ୍ତି। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତାଙ୍କର କ'ଣ ସେଇଟା ପୈତୃକ ସମ୍ପତ୍ତି କି? ଲୋକଙ୍କୁ କାହିଁ ଛାଡ଼ିବେନି? କ'ଣ ପାଇଁ ଲୋକଙ୍କୁ ଛାଡ଼ିବେନି? ଲୋକକୁ କ'ଣ ପାଇଁ ଲୋକସଭା ଭବନକୁ କ'ଣ ପାଇଁ ଲୋକଙ୍କୁ ଛଡ଼ାଯିବନି? ସେଇଟାର ଲୋକଙ୍କର ମାନେ ସାହାଯ୍ୟ ପାଇଁ ସେ ଲୋକ ଯିବେ ସେଠି, ତାଙ୍କର କାମ କ'ଣ ଅଛି ସେ ବୁଝିବେ। ସେଟା ଲୋକସଭା ଭବନ ସେଥିପାଇଁ ହେଇଛି। ଇଏ କ'ଣ ପାଇଁ 2014ରୁ ଆଜି ଯାକେ ବନ୍ଦ କରି ରଖିଛନ୍ତି? ଯଦି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ, ଆଉ କ'ଣ ପାଣ୍ଡିଆନଙ୍କର ଯଦି ମୁଁ ଭାବୁଛି ବୋଧେ ପୈତୃକ ସମ୍ପତ୍ତି, ସେ ସେଇ ପାଇଁ ବ୍ରେକ୍ କରି ରଖୁଛନ୍ତି କ'ଣ ପାଇଁ? ମୁଁ ପୋଲିସ ଭାଇମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରି କହୁଛି, ସେ ଯେଉଁ ଜିନିଷଟା କରୁଛନ୍ତି ସେ ଟିକେ ଭାବନ୍ତୁ, ଏଇଟା ଲୋକସଭା ଭବନ, କାହିଁକି ଆମେ ଲୋକମାନଙ୍କୁ ଅଟକିବା? ସରକାର କାହାର? ଆମେମାନେ ଭୋଟ ଦେଉଛେ ବୋଲି ସରକାର। ଆମେ କ'ଣ ପାଇଁ ତାକୁ ଅଟକିବା? ଲୋକମାନଙ୍କୁ କ'ଣ ପାଇଁ ଅଟକିବା? ଗୋଟା ଗୋଟା ଲୋକ ହିଁ ଭୋଟ ଦେଇକି ସେ ସରକାର ବନେଇଛନ୍ତି, କ'ଣ ପାଇଁ ଯିବା ଆମେ ଯାଇକି ଏ ଜିନିଷଟାକୁ ବନ୍ଦ କରିବା ପାଇଁ? ଆମକୁ ଅଧିକାର କିଏ ଦେଲା? କେଉଁ ସରକାରକୁ ଅଧିକାର ମିଳିଛି ଲୋକସଭା ଭବନକୁ ବନ୍ଦ କରିବା ପାଇଁ?
ବସ୍ ଚାଲିଲାଣି।
ଆରେ ଦେଖନ୍ତୁ, ଭୁବନେଶ୍ୱର ତ ରୋଡ଼ ନାହିଁ, ଭୁବନେଶ୍ୱର ଗଳିକନ୍ଦିରେ ରୋଡ଼ ନାହିଁ, BMC ମହଲ ଆଗରେ ଆଣ୍ଠିଏ ପାଣି ରହୁଛି, ଆଉ ଗାଁରୁ ସହରକୁ ବସ୍ ଆସିବ, ଆପଣ ସେଇଠୁ ଭାବି ନିଅନ୍ତୁ ଓଡ଼ିଶା କେତେ ସଫଳ ହେଇଛି। ଆପଣ ଏଇଠି ଭୁବନେଶ୍ୱରର ରସୁଲଗଡ଼ରୁ ଆରମ୍ଭ କରିକି ଟିକେ କଟକ ଯାକେ ଯାଆନ୍ତୁ, ଦେଖିବେ ରୋଡ଼ କେଉଁ ବାଗିଆ ହେଇଛି। ତ ଗାଁ ତ ଛାଡ଼, ବିଜେଡ଼ି ସରକାର ଗାଁରେ ଗୋଟାଟା ଗାଁରେ ବାଜି ଯାକେ ଲାଇନ୍ ପହଞ୍ଚିନି। ଆମ ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କି ଲୋକ ଚିହ୍ନି ନାହାନ୍ତି ଗୋଟାଟା ଏରିଆରେ। ତ ଇଏ କେଉଁ ସରକାର ଆମେ ଜାଣିପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ହେଉଛନ୍ତି ଚତୁର୍ଥ ଖମ୍ବ, ବିଧାନସଭାକୁ ଆପଣଙ୍କୁ ଛାଡ଼ୁଛନ୍ତି କି? କ'ଣ ପାଇଁ ଆପଣଙ୍କୁ ରଖୁଛନ୍ତି ବିଧାନସଭାରେ? ଆପଣଙ୍କୁ କ'ଣ ପାଇଁ ରଖୁଛନ୍ତି? ତାହେଲେ ତିନିଟା ଖମ୍ବ, ଚାରିଟା ଖମ୍ବ ଆପଣଙ୍କୁ ମିଶେଇକି, ତିନିଟା ଖମ୍ବରେ କେବେ ଘର ଷ୍ଟ୍ରଙ୍ଗ ହେଲାନି କି? ଚାରିଟା ଖୁଣ୍ଟରେ ରହିବ। ତ ଏଠି ତ ଆମର ଦୁର୍ବଳ ହେଇଛି ନା, ସେଇ ପାଇଁ ତ ଖମ୍ବ ଗଳି ପଡ଼ିଲାନି ନା ସବୁ।